ଆରେ, ଆଜି କ'ଣ ପୁରା ଦେବୀ ଭଳିଆ ଦେଖାଯାଉଛ, ଭାରି ସୁନ୍ଦରିଆ। ସବୁ ପୁରୁଣା କଥା ମନେ ପଡ଼ିଯାଉଛି।
ମୁଁ କ'ଣ ନୂଆ ତମକୁ
ଜାପାନୀ ଭାଇର ନିମନ୍ତ୍ରଣରେ ପ୍ରଥମେ ରଙ୍ଗବତୀ ଗୀତଟି ବହୁତ ହିଟ୍ ହେଇଛି, ଚାରିଆଡ଼ୁ ପ୍ରଶଂସା ପତ୍ର ମୁଁ ପାଇଛି ଏବଂ ଇଏ ଗୋଟିଏ ହେଇଛି ନିଜ ସ୍ତ୍ରୀକି ଭଲ ପାଇବା। ବହୁତ ପରେ ସ୍ତ୍ରୀର ମୋର ହଠାତ୍ ଠାକୁରଙ୍କ ଘରେ ସାକ୍ଷାତ ହେଇଯାଏ। ମୁଁ ଟିକେ ବାହାରକୁ ଯାଇଥିଲି ଏବଂ ମୋତେ କାହିଁ ସେଦିନ ଭାରି ସୁନ୍ଦର ଦେଖାଗଲା ମୋ ସ୍ତ୍ରୀ। ନୂତନ ବିବାହର ବେଳେ ଯେମିତି ଆନନ୍ଦ ଲାଗିଥିଲା, ସେଦିନ କାହିଁ ଭାରି ଆନନ୍ଦ ଲାଗିଲା। ମୁଁ ଡାକିଲି, ମାନି ଟିକେ ଆ। ସେ ଯେମିତି ଆସିଛି, ମୋର ପୁରୁଣା ସ୍ମୃତି ସବୁ ମନେ ପଡ଼ିଗଲା। ମୋ ବୋଉ କଥା ବି ମନେ ପଡ଼ିଲା। ମୋ ବୋଉ ଚଏସ୍ କରିଥିଲା ମୋ ସ୍ତ୍ରୀକି ବୋହୂ କରି ଆଣିବା ପାଇଁ, ମୋର ପତ୍ନୀ କରିବା ପାଇଁ। ବୋଉକୁ ମୋର ମୋ ବୋଉକୁ ଧନ୍ୟବାଦ। ସେ ମହାନ ଦେବୀ ଥିଲେ, ଭାରି ନିଷ୍ଠା ଥିଲା, କର୍ତ୍ତବ୍ୟପରାୟଣ ଲେଡ଼ି ଥିଲେ, ଧର୍ମପରାୟଣ ଲେଡ଼ି ଥିଲେ। ତାଙ୍କରି ଆଦର୍ଶରେ ମୁଁ ବିବାହ ହେଲି ଏବଂ ଆଙ୍କୁ ମଧ୍ୟ ବିବାହ ହେଇ ମୋ ଜୀବନ ସାର୍ଥକ ହେଇଛି। ଯେଉଁ କାମରେ ଯେତେବେଳେ ମୁଁ ହାତ ଦେଇଛି, ସଫଳ ହେଇଛି ଏବଂ ଗୁଡ଼ିଏ ପବ୍ଲିକ୍ ୱାର୍କ ମୋ ଜୀବନରେ 50 ବର୍ଷ ଭିତରେ ଜନସାଧାରଣ ପାଇଁ କରିଛି। ହାଇସ୍କୁଲ, କଲେଜ, ଡାକ୍ତରଖାନା, ନାନାଦି ପ୍ରକାର ଅନୁଷ୍ଠାନ, କଳିଙ୍ଗ ଷ୍ଟାଡ଼ିୟମଠୁ ଆରମ୍ଭ କରି ପେଣ୍ଡାଲ ପର୍ଯ୍ୟନ୍ତ ଯେଉଁ କାମରେ ହାତ ଦେଇଛି, ସଫଳ ହେଇଛି। ତେଣୁ ମୁଁ ଭାବୁଛି ଆଜିର ଏ କାର୍ଯ୍ୟକ୍ରମ ସଫଳ ହେବ, ଲୋକଙ୍କୁ ପସନ୍ଦ ଆସିବ, ଭଲ ଲାଗିବ। ମାନି, ଟିକେ ଆସିଲ। I love you Mani, I love you. ମାଡ଼ି ଚାଲ।
ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ, ଆପଣମାନଙ୍କ ଜାପାନୀ ଭାଇ। ଆଜି ପୁଣି ଗୋଟେ ନୂଆ ଚର୍ଚ୍ଚା ହେବ, ପୁଣି ଗୋଟେ ନୂଆ କଥା ଘରେ ଘରେ ଲୋକ ସମସ୍ତେ ଦେଖିବେ, ଶୁଣିବେ। ପ୍ରେମ କେଉଁ ମୁହୂର୍ତ୍ତରେ ହେଇପାରେ, ବୁଢ଼ା କାଳେ ହେଇପାରେ, ଟୋକା ବେଳେ ହେଇପାରେ, ପ୍ରେମର କିଛି ସଂଜ୍ଞା ନାହିଁ। ଆଉ ସେଇ କଥାକୁ ନେଇକରି ପୁଣି ଗୋଟେ ନୂଆ ପରିକଳ୍ପନା ମୋର, ତୋ ପ୍ରେମରେ ପଡ଼ିଗଲି କି। ସୁର ରାଉତରାୟ ଆଉ ତାଙ୍କ ୱାଇଫ୍ ମାନିକୁ ନେଇକରି ଆମେ ଗୋଟେ ସୁନ୍ଦର କନସେପ୍ଟ କରିଛୁ, ଯେଉଁ କନସେପ୍ଟ ଘରେ ଘରେ ପହଞ୍ଚିବ। ଆଉ ଗୀତଟା ଏତେ ମେଲୋଡ଼ିୟସ୍ ହେଇଛି। ଗୀତ ଗାଇଛନ୍ତି ମୁମ୍ବାଇ ସିଙ୍ଗର ଅଭିଜିତ ଭଟ୍ଟାଚାର୍ଯ୍ୟ, ଜ୍ୟୋତିର୍ମୟୀ ନାୟକ। ଆମ ଗୀତକୁ ଯେଉଁଭଳି ଭାବରେ ଭଲ ପାଇ ଆଜି ପର୍ଯ୍ୟନ୍ତ ଆପଣମାନେ ଦେଇ ଆସୁଛନ୍ତି, ସେଇ ଭଲ ପାଇବା ପୁଣି ଏଇ ଯେଉଁ ଗୀତ ରହିବ। ଗୀତଟି 100% ହିଟ୍ ହେବ। ଆଉ ମୋର ସାନ ଭାଇ ବିବେକ କୁମାର ଏ ଗୀତରେ ଚାର ଚାନ୍ଦ ଲଗେଇ ଦେଇଛି, ଭଲ ଭିଜୁଆଲ୍ କରିଛି ଆଉ ଗୀତ ଘରେ ଘରେ ପହଞ୍ଚିବ।
ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ ଫାର୍ଷ୍ଟ ଟାଇମ୍ ସୁରଜ ଜେଜେଙ୍କର ଗୀତ କରିଛି ଜାପାନୀ ଭାଇଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ। ଆଗରୁ ସିଏ କରିଥିଲେ। ଏଇଟା ଗୋଟେ ଡିଫରେଣ୍ଟ ଷ୍ଟାଇଲରେ କରିଛି, ଯେହେତୁ ଜେଜେ ଆଇ ଆଦିରେ ହିରୋଇନ୍। ତ ସିଏ ଯେଉଁ କହୁଛନ୍ତି "ମାନି, I love you", ସେଇଟା ହିଁ ସବୁଠୁ ସମସ୍ତଙ୍କୁ ଛୁଇଁବ। ବାକି ରହିଲା ଭିଜୁଆଲରେ ଜେଜେ ଯେ ହିରୋ ହେଇଛନ୍ତି, ସେଇଟା ସବୁଠୁ ଗୋଟେ ଡିଫରେଣ୍ଟ କନସେପ୍ଟ ଆମର। ଆଉ ଯିଏ ଗୀତ ଲେଖିଛନ୍ତି ତପୁ ନାୟକ, ଆଉ ସିଏ ଲିରିକ୍ସଟା ଏମିତି ସଜେଇଛନ୍ତି, ସେଇଟା ନ କହିଲେ ଭଲ ହେବ। ମୁଁ ଯେଉଁ ସମସ୍ତେ ଶୁଣିଲା ପରେ ଜାଣିପାରିବେ। ତ ଆଜି ଗୋଟେ ଡବିଂ ଥିଲା ଓନ୍ଲି ଫର୍ ଆମର ରେଡ଼୍ କ୍ରାଫ୍ଟ ଷ୍ଟୁଡ଼ିଓରେ। ଜେଜେଙ୍କର "ମାନି I love you" ଯେଉଁ ଫଣ୍ଡାଟା ରହିଛି, ସେଇଟା ହିଁ ଡବିଂ ଥିଲା। ଆଉ ଏଇଟା ସମସ୍ତେ ଦେଖିବେ ଆଉ ସମସ୍ତଙ୍କୁ ହୃଦୟକୁ ଏ ଗୀତଟି ଛୁଇଁବ ନିହାତି। ମେଲୋଡ଼ିୟସ୍ ବି ବହୁତ ଅଛି, ଦେଖିବେ ଆଉ ଜାଣିବେ। ରହିଲି, ନମସ୍କାର।